Hello everyone, welcome to Manas Educational Updates. ତ ଧାର୍ଯ୍ୟ ସମୟରେ ପ୍ରକାଶ ପାଇଲାନି +2 ପରୀକ୍ଷା ଫଳ। ତ ଯେଉଁମାନେ +2ରେ ଅଫଲାଇନ୍ ଏକ୍ଜାମ୍ ଦେଇଥିଲେ, ତ ସେମାନଙ୍କର ବର୍ତ୍ତମାନ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇପାରିଲା ନାହିଁ। ତ ସେମାନେ +3ରେ ଯେଉଁ ଆଡ଼ମିସନ୍ ଅଛି, ଆପଣଙ୍କର +3ରେ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ତ ସେମାନେ ନିଶ୍ଚିତ ଭାବେ +3ରେ ଯେଉଁ ଆଡ଼ମିସନ୍ ଅଛି ସେଥିରେ ବଞ୍ଚିତ ହେବେ। ତ ଚାଲନ୍ତୁ ନ୍ୟୁଜ୍ ଦେଖିବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ହୋଇଥିବା ସ୍ୱତନ୍ତ୍ର ପରୀକ୍ଷା ଫଳ ପ୍ରକାଶ ପାଇପାରିନି। ଚଳିତ ମାସ 16 ତାରିଖ ସୁଦ୍ଧା ଫଳ ପ୍ରକାଶ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପରିଷଦର ପରୀକ୍ଷା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ତାଗିଦ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ବିଭାଗର ତାଗିଦକୁ ପରିଷଦ ପାଳନ କରୁନଥିବା ଅଭିଯୋଗ ହୋଇଛି। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଅସନ୍ତୁଷ୍ଟ ଥିବା ପ୍ରାୟ 12,000 ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ପାଇ ନଥିବାରୁ +3ର ନାମ ଲେଖାଇ ପାରୁନାହାନ୍ତି। ଏହି ବିଦ୍ୟାର୍ଥୀ ଶ୍ରେଣୀଗୃହ ଅଫଲାଇନ୍ ପରୀକ୍ଷା ରାଜ୍ୟରେ 185 କେନ୍ଦ୍ରରେ ହୋଇଥିଲା। ଗତ ମାସ 11 ତାରିଖରେ ପରୀକ୍ଷା ସରିଥିଲେ ମଧ୍ୟ ଏଯାବତ୍ ଫଳ ପ୍ରକାଶ ପାଇନି। ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଚିନ୍ତା ପ୍ରକଟ କରିଛନ୍ତି। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ ବିଳମ୍ବ ହେବା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟରେ ସ୍ନାତକ +3 ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଯାଇଥିବା ବେଳେ ସ୍ୱତନ୍ତ୍ର ପରୀକ୍ଷା ଫଳକୁ ନେଇ ଅନିଶ୍ଚିତତା ଦେଖା ଦେଇଛି। ପରୀକ୍ଷା ପରିଚାଳନା ତ୍ରୁଟି ଯୋଗୁଁ ଫଳ ବିଳମ୍ବିତ ହୋଇଥିବା ଜଣାପଡ଼ିବା ପରେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ତାଗିଦ କରାଯାଇଥିଲା। ତୁରନ୍ତ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ସ୍ୱତନ୍ତ୍ର ପରୀକ୍ଷା ଫଳ ପ୍ରକାଶ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଚଳିତ ମାସ 1 ତାରିଖରୁ +3 ପାଠପଢ଼ା ଆରମ୍ଭ ହୋଇଛି। ଶ୍ରେଣୀଗୃହ ଶିକ୍ଷାଦାନ 17 ଦିନ ଅତିକ୍ରାନ୍ତ ହୋଇଥିଲା ବେଳେ ପ୍ରାୟ 12,000 ବିଦ୍ୟାର୍ଥୀ +3ରେ ନାମ ଲେଖାଇ ପାରି ନଥିବା ବେଳେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ପ୍ରାୟ 12,000 ଛାତ୍ରଛାତ୍ରୀ ସ୍ୱତନ୍ତ୍ର ପରୀକ୍ଷା ଦେଇଥିଲେ। ମୋଟ 60,000 ଖାତା ଥିବାବେଳେ ଗତ 4 ତାରିଖରୁ ମୂଲ୍ୟାୟନ ଆରମ୍ଭ ହୋଇଥିଲା। ମୂଲ୍ୟାୟନରେ ବିଳମ୍ବ ହୋଇଥିବାରୁ ରବିବାରରେ ମଧ୍ୟ ମୂଲ୍ୟାୟନ କରିବା ସହ ଅଧିକ ସଂଖ୍ୟକ ଅଧ୍ୟାପକଙ୍କୁ ନିଯୁକ୍ତି ପାଇଁ ବିଭାଗ ପକ୍ଷରୁ ପରିଷଦକୁ କୁହାଯାଇଥିଲା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ବିଜୟ କୁମାର ସାହୁ କହିଛନ୍ତି, ସ୍ୱତନ୍ତ୍ର ପରୀକ୍ଷା ଫଳ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର +2 ସ୍ୱତନ୍ତ୍ର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସେ କହିଛନ୍ତି। ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କର +2 ପିଲାମାନେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ତ ସେମାନେ ସଫର ହେବେ। ଆପଣମାନଙ୍କର ପରୀକ୍ଷା ଫଳ ନିଶ୍ଚିତ ଜଲ୍ଦି ବାହାରିବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଭାବେ ଆପଣମାନଙ୍କର ପରୀକ୍ଷା ଫଳଟି ବାହାରିବ। ଧନ୍ୟବାଦ। ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତେବେଳେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।